ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 9 ଡିସେମ୍ବର ଶୁକ୍ରବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ସ୍ପେଶାଲ ଖବର ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ। ପିଏମ୍ କିଷାନ ଯୋଜନାରେ ଆଗକୁ 2 କୋଟିରୁ ଅଧିକ ଚାଷୀ ଟଙ୍କା ପାଇବାରୁ ବଞ୍ଚିତ ହେବା ପାଇଁ ଯାଉଛନ୍ତି। ଆ ବାଦ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବାଠୁ ଆରମ୍ଭ କରି ମାଟ୍ରିକ ଏବଂ ଯୁକ୍ତ ଦୁଇ ପିଲାଙ୍କ ପାଇଁ ଏମିତି ବଛା ବଛା ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯେଉଁଠି ଅଛନ୍ତି ବାସ୍ ଟିକେ ବସି ପଡ଼ନ୍ତୁ, ପ୍ରତ୍ୟେକଟି ଶତଶତିକା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓ ମାଧ୍ୟମରୁ ପାଇପାରିବେ। ତେବେ ତା ପୂର୍ବରୁ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସମସ୍ତେ ସେଥିରେ ବି ଜଏନ୍ ହୋଇଯାଆନ୍ତୁ। ଆସୁଛି ବଡ଼ ଖବର। ପଦମପୁରରେ ବିଜେଡ଼ିର ବୃହତ୍ ବିଜୟ। 42,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଜିତିଲେ ବିଜେଡ଼ି ପ୍ରାର୍ଥୀ ବର୍ଷା ସିଂ ବରିହା। ତେବେ ପଦମପୁରରେ ବର୍ଷାଙ୍କ ବୃହତ୍ ବିଜୟ। ନୃସିଂହନାଥ ମାଟିରେ ଶଙ୍ଖନାଦ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 42,679 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଲେ ବିଜେଡ଼ି ପ୍ରାର୍ଥୀ ବର୍ଷା ସିଂ ବରିହା। ତେବେ 23 ରାଉଣ୍ଡ ଗଣତିରେ ବିଜେଡ଼ିକୁ 1,20,807 ଭୋଟ ମିଳିଥିବା ବେଳେ ବିଜେପିକୁ 78,128 ଭୋଟ ମିଳିଛି। ତେବେ ଅନ୍ୟପଟେ କଂଗ୍ରେସକୁ ମାତ୍ର 3594ଟି ଭୋଟ ମିଳିଛି। ପଦମପୁର ଉପନିର୍ବାଚନରେ ପ୍ରାର୍ଥୀଙ୍କ ଉପରେ ଭରସା ରଖିନାହାନ୍ତି 2087 ଭୋଟର। ତେବେ ବହୁ ପ୍ରତୀକ୍ଷିତ ପଦମପୁର ଉପନିର୍ବାଚନ ପାଇଁ ହୋଇଥିବା ମତଦାନର ଫଳାଫଳ ଆସିଯାଇଛି। ବିଜେଡ଼ି ପ୍ରାର୍ଥୀ ବର୍ଷା ସିଂ ବରିହା ପଦ୍ମପୁରର ନୂଆ ବିଧାୟକ ଏବେ ହୋଇଛନ୍ତି। ତାଙ୍କୁ 1,20,807 ଖଣ୍ଡ ଭୋଟ ମିଳିଥିବା ବେଳେ ସେ ବିଜେପିର ନିକଟତର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 42,679 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ତେବେ ପଦମପୁରର 2087 ଜଣ କୌଣସି ବି ପ୍ରାର୍ଥୀଙ୍କୁ ପସନ୍ଦ କରିନାହାନ୍ତି। ନିର୍ବାଚନରେ 10 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଥିଲେ ବି ସେମାନଙ୍କ ମଧ୍ୟରୁ କାହାରିକୁ ବି ଭୋଟ ଦେଇନାହାନ୍ତି। ପାଳନ ହେବ ସବୁ ପ୍ରତିଶ୍ରୁତି, ପଦମପୁର ବିଜୟ ପରେ ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ତେବେ ପଦମପୁର ଉପନିର୍ବାଚନରେ ବିଶାଳ ବିଜୟ ପରେ ପଦମପୁରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ନିର୍ବାଚନ ସମୟରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତିକୁ ପୂରଣ କରାଯିବ ବୋଲି କହିଛନ୍ତି। ତା ସହିତ ପଦମପୁର ଉପନିର୍ବାଚନ ସମୟରେ ବିରୋଧୀଙ୍କ ଆଭିମୁଖ୍ୟ ନେଇ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ କ'ଣ ପାଇଁ ସେ ପଦମପୁରକୁ ପ୍ରଚାର କରିବାକୁ ଗଲେ, ତାର ଉତ୍ତର ମଧ୍ୟ ଦେଇଛନ୍ତି। ଫେଲ୍ ମାରିଲେ ରାଜ୍ୟ ବିଜେପିର ଟାଣୁଆ ନେତା, ପଦମପୁରରେ ଧର୍ମେନ୍ଦ୍ର, ଦିଲ୍ଲୀରେ ବୈଜୟନ୍ତ। ତେବେ ରାଜ୍ୟରେ ଜାରି ରହିଛି ବିଜେଡ଼ିର କ୍ରେଜ୍। ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଷ୍ଟ୍ରାଟେଜି ଆଗରେ ଫେଲ୍ ମାରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଦମପୁର ବିଶାଳ ବିଜୟ ସହ ଧାମନଗର ଉପନିର୍ବାଚନ ପରାଜୟ ପରେ ପୁଣି ଥରେ ବିଜୟ ସହ ଧାରାକୁ ଫେରିଛି ବିଜେଡ଼ି। ତେବେ 2019 ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ପାଇଁ ପଦମପୁରରେ ମୁହାଁମୁହିଁ ହୋଇଥିଲେ ବିଜେଡ଼ି ଆଉ ବିଜେପିର ବରିଷ୍ଠ ନେତା। ତେବେ କହିବାକୁ ଗଲେ ଦୁଇ ଦଳ ମଧ୍ୟରେ ପଦମପୁରରେ ହୋଇଥିଲା ଡାଇରେକ୍ଟ ଫାଇଟ୍। ବିଜେପି ପାଇଁ ପାଞ୍ଚ ଜଣ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଦଳର ଅନେକ ଛାମୁଆ ନେତା ପଦମପୁରରେ ଡେରା ପକାଇ ପ୍ରଚାର କରିଥିଲେ। ସ୍ଥିତି ଏପରି ହୋଇଥିଲା ଯେ ବିଜେଡ଼ି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଶେଷରେ ମଇଦାନକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ଫଳାଫଳ ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। କେଜିଏଫ୍ ଚଳଚ୍ଚିତ୍ରରେ ଅନ୍ଧ ବୁଢ଼ା ଭୂମିକାରେ ଅଭିନୟ କରିଥିବା କ୍ରିଷ୍ଣାଜୀ ରାଓଙ୍କ ଦେହାନ୍ତ। ତେବେ ୟଶଙ୍କ ଅଭିନୀତ କେଜିଏଫ୍ ଚଳଚ୍ଚିତ୍ରରେ ଅନ୍ଧ ବୁଢ଼ା ଭୂମିକାରେ ଅଭିନୟ କରିଥିବା ବୟୋଜ୍ୟେଷ୍ଠ ଅଭିନେତା କ୍ରିଷ୍ଣାଜୀ ରାଓଙ୍କର ବୁଧବାର ଦିନ ବେଙ୍ଗାଲୁରୁରେ ଦେହାନ୍ତ ହୋଇଛି। ତେବେ ରିପୋର୍ଟ ଅନୁସାରେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଉଭୟ ମାଟ୍ରିକ ଓ ଯୁକ୍ତ ଦୁଇ ଫର୍ମ ପୂରଣ ଶେଷ ହେବା ପରେ ପୁନଃ ଯାଞ୍ଚ ଲାଗି ସ୍କୁଲ ସ୍ତରରେ ହେବ ସ୍ୱତନ୍ତ୍ର କମିଟି। ତେବେ 2023 ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଲାଗି ଯୁକ୍ତ ଦୁଇ ପରିଷଦ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପରୀକ୍ଷା ଲାଗି ଦୁଇଟି ପର୍ଯ୍ୟାୟରେ ଫର୍ମ ପୂରଣ ମଧ୍ୟ ଶେଷ ହୋଇସାରିଛି। ଜାନୁଆରୀରେ ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଥିଲେ ହେଁ ବର୍ତ୍ତମାନ ସୁଦ୍ଧା ତାରିଖ ଧାର୍ଯ୍ୟ ହୋଇନାହିଁ। ତେବେ ପ୍ରତିବର୍ଷ ପରୀକ୍ଷା ଶେଷ ହେବା ପରେ ରେଜଲ୍ଟ ପ୍ରକାଶ ସମୟରେ ପରୀକ୍ଷାର୍ଥୀଙ୍କ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ରେ ଅନେକ ତ୍ରୁଟି ରହିଥିବାର ଅଭିଯୋଗ ଥାଏ। ତେବେ ପରୀକ୍ଷା ପରେ ଇନଷ୍ଟାଣ୍ଟ ପରୀକ୍ଷା ସାଙ୍ଗକୁ ସାର୍ଟିଫିକେଟ୍ରେ ତ୍ରୁଟି ସଂଶୋଧନ ପ୍ରକ୍ରିୟା କରିବାରେ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଏଥର ଉଭୟ ମାଟ୍ରିକ ଏବଂ ଯୁକ୍ତ ଦୁଇ ଫର୍ମ ପୂରଣ ଶେଷ ହେବା ପରେ ପୁନଃ ଯାଞ୍ଚ ଲାଗି ଏକ ସ୍ୱତନ୍ତ୍ର କମିଟି ପ୍ରସ୍ତୁତ କରାଯିବ। ବିଶିଷ୍ଟ ତବଲା ବାଦକ ଉମେଶ କରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ, ରାଷ୍ଟ୍ରୀୟ ସମ୍ମାନ ସହ ହେବ ଶେଷକୃତ୍ୟ। ତେବେ ପରଲୋକରେ ଓଡ଼ିଶାର ବାଦ୍ୟ କିମ୍ବଦନ୍ତୀ ବିଶିଷ୍ଟ ତବଲା ବାଦକ ପଣ୍ଡିତ ଉମେଶ ଚନ୍ଦ୍ର କର। ଗତକାଲି ସକାଳେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ତେବେ ତାଙ୍କର ବିୟୋଗରେ ଓଡ଼ିଶାର ଶାସ୍ତ୍ରୀୟ ତବଲା ବାଦନ କ୍ଷେତ୍ରରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଟାଇମ୍ ମାଗାଜିନ୍ରେ ୟୁକ୍ରେନ୍ ରାଷ୍ଟ୍ରପତି Zelensky person of the year ଭାବେ ସ୍ଥାନିତ, ଯୁଦ୍ଧରେ ପୁଟିନଙ୍କୁ ଟକ୍କର ଦେଇଥିବାରୁ ପ୍ରଶଂସା।
ତେବେ ଟାଇମ୍ ମାଗାଜିନ୍ରେ ପର୍ସନ୍ ଅଫ୍ the year ଭାବେ ସ୍ଥାନ ପାଇଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଭଲଦମିର ଜେଲେନେସ୍କି। ଟାଇମ୍ ମାଗାଜିନ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନେସ୍କି। 2022 ବର୍ଷ ପାଇଁ ଟାଇମ୍ ମାଗାଜିନ୍ ଜେଲେନେସ୍କିଙ୍କୁ ଏହି ଶ୍ରେୟ ଦେଇଛି। ନିଜ ଦେଶର ସ୍ୱାଭିମାନ ରକ୍ଷା କରିବାକୁ ଗତ 10 ମାସ ଧରି ଶକ୍ତିଶାଳୀ ରୁଷ ସହ ଅଦମ୍ୟ ସାହସର ସହ ଲଢ଼ୁଛନ୍ତି ଏବେ ଜେଲେନେସ୍କି। ଏଥିପାଇଁ ତାଙ୍କ ସାହସକୁ ପ୍ରଶଂସା କରାଯାଉଛି ବୋଲି ପତ୍ରିକା ଉଲ୍ଲେଖ କରିଛି। ଆନ୍ତର୍ଜାତିକ କ୍ରିକେଟରେ 500 ଛକା ମାରିବାରେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହେଲେ ରୋହିତ ଶର୍ମା। ତେବେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା ବୁଧବାର ଦିନ ଆନ୍ତର୍ଜାତିକ କ୍ରିକେଟରେ ପ୍ରଥମ ଭାରତୀୟ କ୍ରିକେଟର ଭାବେ 500 ଛକା ମାରିବାର ଗୌରବ ଅର୍ଜନ କରିଛନ୍ତି। ଏଭଳି ଗୌରବ ଅର୍ଜନ କରିବାରେ ସେ ହେଉଛନ୍ତି ବିଶ୍ୱରେ ଦ୍ୱିତୀୟ କ୍ରିକେଟ ଖେଳାଳି। ତେବେ ସୂଚନାଯୋଗ୍ୟ, 483ଟି ମ୍ୟାଚ୍ ଖେଳି ୱେଷ୍ଟଇଣ୍ଡିଜ୍ ଖେଳାଳି କ୍ରିସ୍ ଗେଲ୍ ସର୍ବାଧିକ 553ଟି ଛକା ମାରି ଶ୍ରେଷ୍ଠତା ବଜାୟ ରଖିଛନ୍ତି। ସାମୁଦ୍ରିକ ବାତ୍ୟା ମାଣ୍ଡସ୍, ଆଜି ତାମିଲନାଡୁର ଛଅଟି ଜିଲ୍ଲାରେ ବନ୍ଦ ରହିବ ସ୍କୁଲ କଲେଜ। ତେବେ ଆଜି ଚେନ୍ନାଇ, ଥିରୁଭାଲୁର, ଚେଙ୍ଗାଲପଟୁ, କାଞ୍ଚିପୁରମ, ଭେଲୋର ଏବଂ ରାନୀପେଟିରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ମାଣ୍ଡସ୍ ବାତ୍ୟା ପରିପ୍ରେକ୍ଷୀରେ ସମ୍ଭାବ୍ୟ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଏହି ଛଅଟି ଜିଲ୍ଲାର ଜିଲ୍ଲାପାଳମାନେ ବୃତ୍ତିଗତ ଅନୁଷ୍ଠାନ ସମେତ ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପାଇଁ ଛୁଟି ଘୋଷଣା କରିଛନ୍ତି। ରାଜନୀତି ବାହାନାରେ ଯଦି ମହିଳାମାନଙ୍କୁ ଅସମ୍ମାନ କରାଯିବ, ଓଡ଼ିଶାବାସୀ ସମର୍ଥନ କରିବେ ନାହିଁ, ନବୀନଙ୍କ ସୂଚନା। ତେବେ ରାଜନୀତିରେ ହାରିବା ଓ ଜିତିବା, ନିର୍ବାଚନରେ ଲଢ଼ିବା ଅଲଗା କଥା, କିନ୍ତୁ ଜଣେ ମହିଳାଙ୍କୁ ଅସମ୍ମାନ କରିବା ଅତି ନିନ୍ଦନୀୟ। ବର୍ଷା ସିଂ ବରିହାଙ୍କୁ ଅସମ୍ମାନ କରାଯିବା ପରେ ମୁଁ ନିଷ୍ପତ୍ତି ନେଲି, ଏଣୁ ମୁଁ ନିଜେ ଯାଇ ବର୍ଷା ସିଂ ପାଖରେ ଠିଆ ହେବି, ଜଣେ ବାପା ଭଳି, ଜଣେ ଭାଇ ଭଳି, ଜଣେ ଭଲ ବନ୍ଧୁ ଭଳି ମଧ୍ୟ। ତେବେ ବାପା ହରାଇଥିବା ବର୍ଷା ସାଙ୍ଗରେ ମୁଁ ଆଗକୁ ମଧ୍ୟ ଠିଆ ହେବି। ତେବେ ପଦମପୁର ଉପନିର୍ବାଚନରେ ବିଜେଡ଼ିର ବିପୁଳ ବିଜୟ ପରେ ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିନ ସନ୍ଧ୍ୟାରେ ଭିଡ଼ିଓ ବାର୍ତ୍ତାରେ ଏହା କହିଛନ୍ତି। ତେବେ ସେ କହିଛନ୍ତି ଯେ ମୁଁ ବିରୋଧୀ ଦଳକୁ ରାଜ୍ୟର ବିଜେପି ନେତୃମଣ୍ଡଳୀରୁ ନମ୍ରତାର ସହ ଜଣାଇ ଦେବାକୁ ଚାହୁଁଛି ଯେ ରାଜନୀତି କରିବା ବାହାନାରେ ଯଦି ମହିଳାମାନଙ୍କୁ ଅସମ୍ମାନ କରାଯିବ, ତାକୁ କେବେ ବି ଓଡ଼ିଶାବାସୀ ସମର୍ଥନ କରିବେ ନାହିଁ, ଆଜି ନୁହେଁ ବା କେବେ ବି ନୁହେଁ। ସୁନା ଦରରେ ଆସିଲା ବଡ଼ ପରିବର୍ତ୍ତନ, ଶସ୍ତା ହେଲା ରୂପା, 54,000 ତଳକୁ ଖସିଲା ମୂଲ୍ୟ। ତେବେ ବଜାରରେ କ୍ରମାଗତ ବୃଦ୍ଧି ପରେ ଗତକାଲି ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ ଏବେ 54,000 ତଳକୁ ଖସିଯାଇଛି। ଏଥିସହିତ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି 66,100 ଟଙ୍କାରେ କାରବାର ହେଉଛି। ଯଦି ଆପଣ ସୁନା ଓ ରୂପା ଅଳଙ୍କାର କିଣିବାକୁ ଚାହୁଁଛନ୍ତି, ତେବେ ଏହା ଏକ ଉପଯୁକ୍ତ ସମୟ। 2 କୋଟି ଲୋକଙ୍କୁ ମିଳିବନି ପିଏମ୍ କିଷାନର ଏଥର 13ତମ କିସ୍ତିର ଟଙ୍କା। ସେଥିରେ ନାହିଁ ତ ଆପଣଙ୍କର ନାଁ? ତେବେ ଆସନ୍ତୁ ଜାଣିବା। ସମଗ୍ର ଦେଶରେ ଚାଷୀମାନେ ପିଏମ୍ କିଷାନର 13ତମ କିସ୍ତିକୁ ଏବେ ଅପେକ୍ଷା କରିଛନ୍ତି। ଏବେ ଏହାକୁ ନେଇ ଆସିଛି ଏକ ନୂଆ ଅପଡେଟ୍। କେନ୍ଦ୍ର ସରକାର ନକଲି ଚାଷୀଙ୍କୁ ହଟାଇବାକୁ ଏବେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହା ଅଧୀନରେ 2 କୋଟି ଚାଷୀଙ୍କର ନାଁ ପିଏମ୍ କିଷାନ ଯୋଜନା ଲିଷ୍ଟରୁ ହଟାଇ ଦିଆଯାଇଛି। ଅର୍ଥାତ୍ ଏହି ଚାଷୀଙ୍କୁ ଆଗକୁ ଏହି ଯୋଜନାର ଲାଭ ମିଳିବ ନାହିଁ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଏନେଇ ସୂଚନା ଦିଆଯାଇଛି। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅଧୀନରେ ଏବେ ବି ବହୁତ ଚାଷୀଙ୍କର ନାମ କଟି ଦିଆଯାଇଛି। ଆଉ କହିଛନ୍ତି ଯେ ଏହି ଯୋଜନା ଅଧୀନରେ ଲଗାତାର ଠକେଇକୁ ରୋକିବା ପାଇଁ ଆଧାର ଲିଙ୍କ ସହିତ ଏକ ଫିଲ୍ଟର ମଧ୍ୟ ଲଗାଯାଇଛି, ଯେଉଁଥିପାଇଁ ଚାଷୀଙ୍କୁ ଚିହ୍ନଟ କରାଯାଉଛି। ଏହି କାରଣରୁ କୃଷକଙ୍କର ନାମ ତାଲିକାରୁ ହଟାଇ ଦିଆଯାଉଛି। ଆଉ ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ ଏବଂ ଏପର୍ଯ୍ୟନ୍ତ ଆଧାରକୁ ଲିଙ୍କ କରିନାହାନ୍ତି କିମ୍ବା eKYC କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ, ନଚେତ୍ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ଆଗକୁ ଆପଣଙ୍କୁ ମିଳିବ ନାହିଁ। ଗୁଜୁରାଟ ବିଧାନସଭା ନିର୍ବାଚନରେ ଐତିହାସିକ ବିଜୟ ହାସଲ କଲା ବିଜେପି। ତେବେ ଗୁଜୁରାଟ ବିଧାନସଭା ନିର୍ବାଚନରେ ବିଜେପି ଏକ ଐତିହାସିକ ବିଜୟ ହାସଲ କରିଛି। 27 ବର୍ଷ ଧରି ଗୁଜୁରାଟରେ ବିଜେପି ଏବେ କ୍ଷମତାରେ ଅଛି, କିନ୍ତୁ ଏଥର ବିଜେପି ନିଜର ପୁରୁଣା ରେକର୍ଡ ଭାଙ୍ଗିଛି ଏବଂ ସବୁଠୁ ବଡ଼ ବିଜୟ ହାସଲ କରିଛି ଏବଂ ଦଳ ପାଇଁ ଏହା ଏକ ବଡ଼ ସଫଳତା ବୋଲି ଚର୍ଚ୍ଚା ହେଉଛି। ଗୁଜୁରାଟରେ ବହୁ ସଂଖ୍ୟାରେ ଆଗେଇ ଆସୁଥିବା ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ 73ଟି ସିଟ୍ ଜିତିଛି ଏବଂ ଏହାର ପ୍ରାର୍ଥୀମାନେ 85ଟି ଆସନରେ ଏବେ ଆଗୁଆ ଅଛନ୍ତି। ଏହିପରି 158ଟି ସିଟ୍ରେ ବିଜେପି ବିଜୟ ଆଡ଼କୁ ଗତି କରୁଥିବାର ଜଣାପଡ଼ିଛି। ଅନ୍ୟପଟେ ଏହି ନିର୍ବାଚନରେ କଂଗ୍ରେସ ଏକ ବଡ଼ ଧରଣର ଅସୁବିଧାର ସମ୍ମୁଖୀନ ହୋଇଛି। କଂଗ୍ରେସ 7ଟି ସିଟ୍ ଜିତିଛି ଏବଂ ଏହାର ପ୍ରାର୍ଥୀମାନେ 9ଟି ସିଟ୍ରେ ଆଗରେ ଅଛନ୍ତି। ଜମାଟୋ ପରେ ଛଟେଇ କରିବ ସ୍ୱିଗି, 250 କର୍ମଚାରୀ ହରାଇ ପାରନ୍ତି ଚାକିରି।
ତେବେ ଜୋମାଟୋ ପରେ ଆଉ ଏକ ଅନଲାଇନ୍ ଫୁଡ୍ ଡେଲିଭରି କମ୍ପାନୀ ସ୍ୱିଗି ନିଜ କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। ପ୍ରାୟ 250 କର୍ମଚାରୀଙ୍କୁ ବାହାର କରିବାକୁ ଯାଉଛି ସ୍ୱିଗି, ଯାହାକି ମୋଟ କର୍ମଚାରୀଙ୍କ 3ରୁ 5% ବୋଲି କୁହାଯାଉଛି। ଆଉ ରିପୋର୍ଟ ଅନୁସାରେ ଛଟେଇ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଗୁଜୁରାଟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଡିସେମ୍ବର 12ରେ, ପୁଣି 5 ବର୍ଷ ଶାସନ କରିବ ବିଜେପି। ତେବେ ସବୁ ପ୍ରତୀକ୍ଷାର ଏବେ ଅନ୍ତ ଘଟିଛି। ଶେଷରେ ଗୁଜୁରାଟର ଜନାଦେଶ ବିଜେପି ସପକ୍ଷରେ ଯାଇଛି। ବର୍ତ୍ତମାନ ଗଣତି ପ୍ରକ୍ରିୟା ଜାରି ରହିଥିବା ବେଳେ ଦଳ 48ଟି ସିଟ୍ରେ ବିଜୟୀ ହାସଲ କରିବା ସହ 111ଟି ସିଟ୍ରେ ଆଗୁଆ ରହିଛି। ଅନ୍ୟପକ୍ଷରେ କଂଗ୍ରେସ ଦୁଇଟି ସିଟ୍ରେ ଜିତିବା ସହ 13ଟିରେ ଏବେ ଆଗୁଆ ଓ ଆମ୍ ଆଦମୀ ପାର୍ଟି ଗୋଟିଏ ସିଟ୍ରେ ଜିତି ତିନୋଟିରେ ଆଗୁଆ ରହିଥିବାର ଜଣାପଡ଼ିଛି। ଏହାରି ମଧ୍ୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆସନ୍ତା 12 ତାରିଖରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଦ୍ୱିତୀୟ ଥର ପାଇଁ ଭୂପେନ୍ଦ୍ର ପଟେଲ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଇ ଶ୍ରମ କାର୍ଡ ଯୋଜନା ଅଧୀନରେ ମିଳୁଛି 2 ଲକ୍ଷ ଟଙ୍କା, ଜାଣନ୍ତୁ କିଏ ଆଉ କେମିତି କରିବେ ପଞ୍ଜୀକରଣ। ତେବେ ଦେଶର ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ଏକତ୍ର ଯୋଡ଼ିବା ପାଇଁ ଇ ଶ୍ରମ ପୋର୍ଟାଲ ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ସରକାର ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଆର୍ଥିକ ସହାୟତା ସିଧାସଳଖ ଶ୍ରମିକଙ୍କ ଆକାଉଣ୍ଟକୁ ସରକାର ପଠାନ୍ତି, ତା ସହିତ ବୀମା ମଧ୍ୟ ଦିଆଯାଏ। ତେବେ ଇ ଶ୍ରମ ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ପୋର୍ଟାଲରେ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ଶ୍ରମିକଙ୍କ ବ୍ୟତୀତ ସାଧାରଣ ନାଗରିକ, ଛାତ୍ର ଏବଂ ଗରିବ ପରିବାର ମଧ୍ୟ ଇ ଶ୍ରମ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇପାରିବେ। ଏହି ଯୋଜନାର ଲାଭ ଧନୀ ଶ୍ରେଣୀକୁ ଦିଆଯାଉ ନାହିଁ। ତେବେ ଏହି ସ୍କିମ୍ ଅଧୀନରେ କିପରି ପଞ୍ଜୀକୃତ ହେବେ ଏବଂ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ସବୁ ରହିବା ଉଚିତ, ଏ ସମ୍ପୂର୍ଣ୍ଣ ବିବରଣୀ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଲିଙ୍କ ଡେସ୍କ୍ରିପସନରେ ରହିଛି। ଆମର ଟେଲିଗ୍ରାମରେ ସମସ୍ତେ ଜଏନ୍ ହୋଇଯାଆନ୍ତୁ। ଏବେ ଆହୁରି ମଜାଦାର ହେବ ହ୍ୱାଟ୍ସଆପ୍ରେ ଚାଟିଂ, ଆସିଲା ନୂଆ ଅବତାର ଫିଚର୍ସ। ତେବେ ୟୁଜରମାନଙ୍କୁ ସବୁ ସମୟରେ ନୂଆ ନୂଆ ଅନୁଭବ ଦେବାକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଚେଷ୍ଟା ଜାରି ରଖିଛି। ମେଟା ପ୍ରତିଷ୍ଠାତା ତଥା ସିଇଓ ମାର୍କ ଜୁକରବର୍ଗ ବୁଧବାର ଦିନ ହ୍ୱାଟ୍ସଆପ୍ ପାଇଁ ଏକ ନୂତନ ଡିଜିଟାଲ ଅବତାର ଘୋଷଣା କରିଛନ୍ତି। ଏହି ବିକଳ୍ପ ବିଟମୋଜିସ୍ ଦ୍ୱାରା ଅନୁପ୍ରାଣିତ ଏବଂ ଏହା ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ପୂର୍ବରୁ ଉପଲବ୍ଧ ରହିଛି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓ ଆହୁରି କେମିତି ଆଗକୁ ଭଲ ଲାଗିପାରିବ ଅଧିକରୁ ଅଧିକ, ଯଦି କିଛି ସଜେସନ୍ ଦେବା ପାଇଁ ଚାହୁଁଥାନ୍ତି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ପ୍ରତ୍ୟେକ ଦିନ ଯଦି ଠିକ୍ ସମୟରେ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି ଆଉ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ରହିଛି, ସମସ୍ତେ ସେଥିରେ ବି ଜଏନ୍ ହୋଇଯାଆନ୍ତୁ।